ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ, ଥାନାରେ ଏତଲା। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ କୁଣ୍ଢେଇଗୋଳା ସ୍ଥିତ ରେଙ୍ଗତା ଗ୍ରାମରେ କିଛି ମଦ୍ୟପଙ୍କ ଦ୍ୱାରା ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟାରେ ରେଙ୍ଗତା ଗ୍ରାମର ବିରଞ୍ଚି ସୁନେଲ, ବୈଦ୍ୟନାଥ ସୁନେଲ, ବିଜୁ ହରିଜନ, ବଳରାମ ହରିଜନ ଓ ଡିଲେଶ୍ୱର ହରିଜନ ମଦ ନିଶାରେ ଅସଭ୍ୟ ଭାଷାରେ ପାଟିତୁଣ୍ଡ କରୁଥିଲେ। ଏହି ସମୟରେ ଉକ୍ତ ଗ୍ରାମର ବୈକୁଣ୍ଠ ନାୟକ ସେମାନଙ୍କୁ ମନା କରିବାରୁ ମଦ୍ୟପମାନେ ତାଙ୍କୁ ଘର ଭିତରୁ ଟାଣି ଆଣି ସଂଘବଦ୍ଧ ଭାବେ ଲୁହା ଛଡ଼ ସାହାଯ୍ୟରେ ନିସ୍ତୁକ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ପ୍ରୟାସ କରୁଥିଲେ। ମାତ୍ର କୌଶଳକ୍ରମେ ବୈକୁଣ୍ଠ ସେଠାରୁ ଖସି ଆସିଥିଲେ। ଏପରିକି ମାଡ଼ ଆଘାତରୁ ବୈକୁଣ୍ଠଙ୍କ ହାତ, ପିଠି ଓ ଅଣ୍ଟାରୁ ରକ୍ତସ୍ରାବ ମଧ୍ୟ ହୋଇଛି। ତେଣୁ ସେ ଛତାବର ମେଡିକାଲରେ ଚିକିତ୍ସା ପରେ କୁଣ୍ଢେଇଗୋଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ବୈକୁଣ୍ଠ କୁମାର ନାୟକ, ଗ୍ରାମ ରେଙ୍ଗତା ତଳସାହି। ଗତକାଲି ସନ୍ଧ୍ୟା ସମୟରେ ଆମ ଗ୍ରାମର ବିରଞ୍ଚି ସୁନେଲ, ବୈଦ୍ୟନାଥ ସୁନେଲ, ବିଜୁ ହରିଜନ, ପରଦେଶୀ ହରିଜନ ଏବଂ ଡିଲେଶ୍ୱର ହରିଜନ ମଦ୍ୟପୀ ମୋ ଘର ସାମ୍ନାରେ ଅଭ୍ୟସ ଭାଷାରେ ପାଟିତୁଣ୍ଡ କରୁଥିଲେ। ମୁଁ ମନା କରିବାରୁ ମୋତେ ଘରୁ ଜୋର ଜବରଦସ୍ତ ଟାଣି ନେଇ ଲୁହାଛଡ଼ ସାହାଯ୍ୟରେ ନିସ୍ତୁକ ବାଡ଼େଇଲେ ଏବଂ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ତେଣୁ ମୁଁ ବାଧ୍ୟ ହୋଇ ଛତାବର ମେଡ଼ିକାଲରୁ ରିପୋର୍ଟ ଆଣି କୁଣ୍ଡେଇଗୋଳା ଥାନାର ଆଶ୍ରୟ ନେଇଛି।